ପୁରୀ ରେଳଷ୍ଟେସନ ଖୁବ୍ ଶୀଘ୍ର ହେବ ବିଶ୍ୱସ୍ତରୀୟ ରେଳ ଷ୍ଟେସନ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପୁରୀ ଗସ୍ତରେ ଆସି ଏହି ସୂଚନା ଦେଇଛନ୍ତି। ଏଥିପାଇଁ 364 କୋଟି ଟଙ୍କାର ଟେଣ୍ଡର ହୋଇଛି। ଆଉ 2 ମାସ ଭିତରେ କାମ ଆରମ୍ଭ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁରୀକୁ ବିଶ୍ୱସ୍ତରୀୟ ହେରିଟେଜ ସିଟି ପାଇଁ ପ୍ରଧାନମନ୍ତ୍ରୀଙ୍କ ସ୍ୱପ୍ନ ରହିଛି। ଏଥିପାଇଁ ପୁରୀରେ ବିମାନ ବନ୍ଦର ପ୍ରକଳ୍ପ ପାଇଁ ଅନୁମୋଦନ କରିଛନ୍ତି। ସେହିପରି ଭୁବନେଶ୍ୱରରୁ ପୁରୀକୁ ମଧ୍ୟ ଏକ ବିଶ୍ୱସ୍ତରୀୟ ଟ୍ରେନ୍ ଚାଲିବ। ଯାତ୍ରୀମାନେ ଆରାମଦାୟକ ଯାତ୍ରା କରିପାରିବେ। ପୁରୀ ରେଲୱେ ଷ୍ଟେସନର ଡିଜାଇନ ସ୍ଥାନୀୟ ঐତିହ୍ୟ କଳାକୃତିକୁ ନେଇ ହେବ। ରଥଯାତ୍ରା ପାଇଁ ରେଲୱେ ପକ୍ଷରୁ 200ରୁ ଅଧିକ ଟ୍ରେନ୍ ପୁରୀକୁ ଚାଲିବ। ଯାତ୍ରୀମାନଙ୍କ ପାଇଁ ମାଗଣା ସ୍ୱାସ୍ଥ୍ୟ ଶିବିର, ଖାଦ୍ୟ ବିତରଣ ମଧ୍ୟ କରାଯିବ। ଆସନ୍ତା 2024 ସୁଦ୍ଧା ପୁରୀ ରେଲୱେ ଷ୍ଟେସନର ନିର୍ମାଣ କାର୍ଯ୍ୟ ସରିବାକୁ କେନ୍ଦ୍ର ସରକାର ଟାର୍ଗେଟ ରଖିଛନ୍ତି। ପୁରୀକୁ ଦିନକୁ ଦିନ ଯାତ୍ରୀଙ୍କ ସଂଖ୍ୟା ବଢୁଥିବା ବେଳେ ସୁବିଧା ପ୍ରଦାନ ପାଇଁ ସବୁ ପଦକ୍ଷେପ ନିଆଯାଉଥିବା ରେଳମନ୍ତ୍ରୀ କହିଛନ୍ତି। କାର୍ଯ୍ୟକ୍ରମରେ ବିଜେପିର ରାଷ୍ଟ୍ରୀୟ ପ୍ରବକ୍ତା ଡକ୍ଟର ସମ୍ବିତ ପାତ୍ର ଓ ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀଙ୍କ ସମେତ ରେଳ ବିଭାଗର ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ।
ଚାଲନ୍ତୁ ସେଇଠି, ପ୍ଲିଜ୍ ପ୍ଲିଜ୍।
ଜୟ ଜୟ ଜଗନ୍ନାଥ। ବନ୍ଧୁଗଣ, ଅତି ଖୁସିର କଥା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଏହି ପବିତ୍ର ଧାମରେ
ଫୋନ କୁଲୁଇ।
ପୁରୀ ରେଲୱେ ଷ୍ଟେସନ ୟା ପାଇଁ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଷ୍ଟେସନକୁ ୱାର୍ଲଡ କ୍ଲାସ ଷ୍ଟେସନ କରିବା ପାଇଁ ପରମିଶନ ଦେଇଛନ୍ତି।
କାହିଁ ତମେ ପାଟି କରୁଛ କିରେ? ଏଇଟା କିଏ ପାଟି କରୁଛୁ ମ?
ଏଇ ଆପଣ ଯାହା ଦେଖିଛନ୍ତି ଡିଜାଇନ ସବୁ, ଆମର ପୁରୀର ଯାହା ଆର୍କିଟେକ୍ଚର ଅଛି, ଯାହା ସ୍ଥାପତ୍ୟ ଅଛି, ସେଇଟାକୁ ସେ ହେରିଟେଜଟାକୁ ଧ୍ୟାନ ରଖିକି ସବୁ ଡିଜାଇନ କରାହେଇଛି। ଟେଣ୍ଡର ମଧ୍ୟ ହେଇଯାଇଛି। 364 crore, total 364 crore rupees will be invested in Puri station and nearby area development. ଖୁବ ଶୀଘ୍ର ଟେଣ୍ଡର ହେଇସାରିଲା, ଖୁବ ଶୀଘ୍ର ଏବେ କାମ ଆରମ୍ଭ କରିବା। ତଛଡ଼ା ମୁଁ ଡିଆରଏମ୍ ଆଉ ଜିଏମ୍ ସାହେବଙ୍କୁ ପଚାରୁଥିଲି ଯେ ଆମର 2 ବର୍ଷ ପରେ ରଥଯାତ୍ରା ହଉଛି, 2 ବର୍ଷ ପରେ ରଥଯାତ୍ରା ହଉଛି, ସେଥିପାଇଁ ବିରାଟ ସଂଖ୍ୟାରେ ଏଥର ଆସିବେ ଭକ୍ତମାନେ, ବିରାଟ ସଂଖ୍ୟାରେ ଏଥର ଆସିବେ। ସେଥିପାଇଁ ବିଶେଷ ପ୍ରାବଧାନ ଗୁଡ଼ାଏ ସବୁ କରାହଉଛି। ଫର୍ଷ୍ଟ କାମଟା ହବ ଏଣ୍ଟାୟାର ପାର୍କିଂ ଏରିଆ ଯାହା ଆପଣ ଦେଖୁଛନ୍ତି, ସେଇ ପାର୍କିଂ ଏରିଆକୁ ପୁରା ସୁନ୍ଦର ଗୋଟେ world class tent system, tent ଭଳିଆ ଗୋଟେ ଥାଏ, ଜର୍ମାନ ଟେଣ୍ଟ କହନ୍ତି ସେଟାକୁ, ସେଥିରେ ପୁରା କଭର କରାଯିବ। ତା ଭିତରେ ପ୍ୟାସେଞ୍ଜର ମାନଙ୍କ ପାଇଁ କମ୍ପ୍ଲିଟ ସବୁ ଫ୍ୟାସିଲିଟି ଯାହା ଦରକାର ସବୁ ରହିବ। ଟିକଟ, ଭିତରେ ଯାହା ଚେକିଂ ସେ ସବୁ ସୁବିଧା ଆଗକୁ ପଳେଇ ଆସିବ। ବିରାଟ ଏରିଆଟା ସମସ୍ତଙ୍କ ପାଇଁ ମିଳିଯିବ। ଆଉ ପୁରା ଏଣ୍ଟାୟାର ଏରିଆରେ ସହର ଭିତରେ ମୋବାଇଲ ଟିକେଟିଂ ରଖିବା, ପ୍ୟାସେଞ୍ଜର ମାନଙ୍କୁ କୌଣସି ଜାଗାରେ ଲାଇନରେ ଛିଡ଼ା ହେବାକୁ ପଡ଼ିବ ନାହିଁ, ସେଇଭଳି ବ୍ୟବସ୍ଥା, ମୋବାଇଲ ଟିକେଟର ବ୍ୟବସ୍ଥାଟା ଆମେ କରୁଛେ।
Sir, information and security.
Information of security ପାଇଁ ବିଶେଷ ଦାୟିତ୍ୱ, ସବୁ ଜାଗାରେ ଇନଫର୍ମେସନର ଭିଡ଼ିଓ ୱାଲ୍ ଲାଗିବ। ଆଉ ସିକ୍ୟୁରିଟି ପାଇଁ ବିଶେଷ ଆରପିଏଫ ର ଗୁଡ଼ାଏ ଏକ୍ସଟ୍ରା କମ୍ପାନୀ ସେଠି ମୋବିଲାଇଜ ହବ। ତା ଛଡ଼ା Puri Paradip passenger train, Puri Giridih, Puri Shirdi weekly express, Puri Talcher passenger, ଏସବୁ ପ୍ୟାସେଞ୍ଜର ଯାହା କରୋନା କାଳରେ ବନ୍ଦ ହେଇଥିଲା, ଏବେ ଆସନ୍ତା ଦିନ ଭିତରେ ସେଟା ଆରମ୍ଭ ହେଇଯିବ। ପୁଣି କଟକ ଭଦ୍ରକ ମଧ୍ୟ ଆରମ୍ଭ ହେଇଯିବ ଶୀଘ୍ର। 205, 200ରୁ ଅଧିକା ସ୍ପେଶାଲ ରଥଯାତ୍ରା ପାଇଁ ସ୍ପେଶାଲ ଟ୍ରେନ୍ସ ଆମେ ଚଲେଇବା। ସେ ସବୁ ଫାର୍ଷ୍ଟ କ୍ଲାସ ମଡର୍ନ ମେମୁ ଟ୍ରେନ୍ସ ହବ, ଯାହାକି ଇଞ୍ଜିନ ଆଗେ ପଛେ କରିବାକୁ ଦରକାର ପଡ଼ିବନି। ଗାଡ଼ି ଆସିଲା, ପ୍ୟାସେଞ୍ଜର ମାନଙ୍କୁ ନେଇକି ଭଲ କରି ଏଇଠି ଛାଡ଼ିଲା, ଗଲା ଅନ୍ୟ ପ୍ୟାସେଞ୍ଜର ମାନଙ୍କୁ, ଯାତ୍ରୀମାନଙ୍କୁ ନେଇକି। ହେଲେ ଗୁଡ଼ାଏ ସବୁ ଜିନିଷଟା ହବ କାମଟା। ହସ୍ପିଟାଲ, ଫାର୍ଷ୍ଟ ଏଡ୍, କାହାର ଦେହ ଖରାପ ହେଲେ ଇମିଡିଏଟଲି ସୁବିଧା ମିଳିବ। ପ୍ଲସ୍ ଆମେ ଗୁଡ଼ାଏ ଯୋଉ ପ୍ୟାସେଞ୍ଜର ମାନଙ୍କ ଆର୍ଥିକ ଅବସ୍ଥା ଭଲ ନଥାଏ, ସେଇମାନଙ୍କ ପାଇଁ ଫ୍ରି ଫୁଡ ମଧ୍ୟ, ଫ୍ରି ଖାଦ୍ୟ ମଧ୍ୟ ଆମେ ଯୋଗାଇବୁ ଏଠି। ସେ ସବୁ ବ୍ୟବସ୍ଥା ଆମେ ଏଠି ରଥଯାତ୍ରା ପାଇଁ କରୁଛେ। ଏଇଟା ହଉଛି ଷ୍ଟେସନ ବିଲ୍ଡିଂ।
ହଁ ସାର୍, ଏଇଟା ଯାଉଛି।
ଆପଣ ଦେଖୁଛନ୍ତି ୱାର୍ଲଡ କ୍ଲାସ ବିଲ୍ଡିଂ କରିବା ପାଇଁ ପ୍ରାଇମ ମିନିଷ୍ଟର ଆମମାନଙ୍କୁ ସଂକଳ୍ପ ଦେଇଛନ୍ତି ଯେ ଆପଣ ୱାର୍ଲଡ କ୍ଲାସ ବିଲ୍ଡିଂ କରିବେ, ମାନେ ଆସନ୍ତା 50 ବର୍ଷ ଯେମିତି ଲୋକଙ୍କର ଯାହା ରିକ୍ୱାରମେଣ୍ଟ ଅଛି, ଯାତ୍ରୀମାନଙ୍କର, ଭକ୍ତମାନଙ୍କର, ପୁରୀ ସହରବାସୀଙ୍କର, ସମସ୍ତଙ୍କର ଯାହା ରିକ୍ୱାରମେଣ୍ଟ ଅଛି, ଆସନ୍ତା 50 ବର୍ଷ ହିସାବରେ ଆପଣ ଭାବିକି କରିବେ, ସେ ଅନୁଯାୟୀ ପ୍ଲାନ୍ କରାଯାଇଛି। ତା ଛଡ଼ା ଆମର ଯାହା ସ୍ଥାପତ୍ୟ କଳା ଅଛି, ଆମର ଯାହା ହେରିଟେଜ ଅଛି, ସେଇ ଡିଜାଇନକୁ ଆପଣ ବ୍ଲେଣ୍ଡ କରିବେ। ସେଇ ସବୁ ଦେଖିକି ପୁରା ଏଣ୍ଟାୟାର ଡିଜାଇନ ୟାର କରାଯାଇଛି। ଆପଣ ଦେଖନ୍ତୁ, ଏ ଯାହା ପିଲର୍ସ, ଯେମିତି ଆମର ପୁରୀର ସବୁ ସ୍ଥାପତ୍ୟ କାମଟା, ଆମର ହେରିଟେଜ, ସେଇ ଡିଜାଇନ ହିସାବରେ। ତାପରେ ଗୋଟେ ବିରାଟ ବଡ଼ ରୁଫ ପ୍ଲାଜା ହବ, ମାନେ ଯେତେ ଯାହା ପ୍ଲାଟଫର୍ମ ଅଛି, ପ୍ଲାଟଫର୍ମ ଉପରେ ବିରାଟ ବଡ଼ ଗୋଟେ ରୁଫ ହବ। ସେଇ ମାନେ ଯେମିତି ଛାତଟା ହୁଏ, ସେଇ ଛାତ ଉପରେ ସବୁ ପ୍ରକାରର ସୁବିଧା, ଫୁଡ କୋର୍ଟ, ପ୍ୟାସେଞ୍ଜର୍ସ ମାନଙ୍କର ବସିବା ପାଇଁ, ଏଣ୍ଟରଟେନମେଣ୍ଟ, ସେ ସବୁ ଫ୍ୟାସିଲିଟି, ଯେମିତି ଆପଣ ଜର୍ମାନୀରେ ଦେଖନ୍ତି, ଜାପାନରେ ଦେଖନ୍ତି, ୱାଇଫାଇ ସୁବିଧା, ସବୁ ପ୍ରକାର ସୁବିଧା ସେଇ ରୁଫ ଉପରେ ହବ। ତାପରେ ତା ଷ୍ଟେସନ ପାଖରେ ବିରାଟ ବଡ଼ ଗୋଟେ ଯାତ୍ରୀ ନିବାସ ତିଆରି କରାଯିବ। ଏଇ ଷ୍ଟେସନ ଯାହା ଅଛି, ଷ୍ଟେସନର ରାଇଟ ହ୍ୟାଣ୍ଡ ସାଇଡରେ ଯାତ୍ରୀ ନିବାସ ବିରାଟ ବଡ଼ ତିଆରି କରାଯିବ। ସେଇ ଯାତ୍ରୀ ନିବାସ ଆଉ ଷ୍ଟେସନ ମିଶିକି ପାଖାପାଖି 364, 364 crore rupees project ଅଛି ଟୋଟାଲ। ଆମେ ଟାର୍ଗେଟ ନେଇକି ଚାଲୁଛେ ଯେ ଷ୍ଟେସନ ବିଲ୍ଡିଂଟା ଆସନ୍ତା 24 ମାସ ଭିତରେ ସାରିଦେବା। ଅଗଷ୍ଟ 23ରୁ ଅଗଷ୍ଟ 25 ପର୍ଯ୍ୟନ୍ତ, ସରି, ଅଗଷ୍ଟ 22ରୁ ଅଗଷ୍ଟ 24 ପର୍ଯ୍ୟନ୍ତ କମ୍ପ୍ଲିଟ କରିକି ଆପଣଙ୍କୁ ସମର୍ପିତ କରିଦେବା। ଆଉ ଖୁବ ଶୀଘ୍ର ଶୀଘ୍ର କାମ କରିବା। ଦେଖୁଛି ମୁଁ ଏଠି ସାମ୍ନାରେ ଜାଗା ବି ଭଲ ଅଛି, କୌଣସି ପ୍ରକାରର ଏଠି ଅବଷ୍ଟ୍ରକ୍ସନ ନାହିଁ। ଅଲରେଡି ଟେଣ୍ଡର ବାହାରି ସାରିଲାଣି, ଖୁବ ଶୀଘ୍ର ଟେଣ୍ଡର ଆୱାର୍ଡ ହେଇଯିବ, ଆୱାର୍ଡ ହେଇକି କାମ ଆରମ୍ଭ କରିବ।
ସାର୍, ଗୋଟେ।
ତା ଛଡ଼ା ଡ୍ରିମ୍ ପ୍ରୋଜେକ୍ଟ ଅଛି ପ୍ରାଇମ ମିନିଷ୍ଟରଙ୍କର ଯେ ପୁରୀ ବିଶ୍ୱ ପ୍ରସିଦ୍ଧ ଟୁରିଜମ ପ୍ଲେସ୍, ବିଶ୍ୱ ପ୍ରସିଦ୍ଧ ରିଲିଜିୟସ୍ ପ୍ଲେସ୍, ବିଶ୍ୱ ପ୍ରସିଦ୍ଧ, ସବୁ ଦୁନିଆରେ ମାନନ୍ତି ଏଟା ହେରିଟେଜ ପ୍ଲେସ୍। ହେଲେ ଆମର ପୁରୀରେ ଯେତେବେଳେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହଉଛି, ସେଇଭଳି ବ୍ୟବସ୍ଥା ଆହୁରି ଗୋଟେ ହବ, କେମିତି ଯେ ଭୁବନେଶ୍ୱରରୁ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରୁ ଗୋଟେ world class train ଭୁବନେଶ୍ୱରରୁ ପୁରୀ ଭିତରେ ପ୍ୟାସେଞ୍ଜର ମାନେ ଯେଉଁମାନେ ଭୁବନେଶ୍ୱରରେ ଓହ୍ଲାଇବେ, ସେମାନେ ସାଙ୍ଗେ ସାଙ୍ଗେ ଟ୍ରେନରେ, ୱାର୍ଲଡ କ୍ଲାସ୍ ଟ୍ରେନରେ ବସିକି ପୁରୀକୁ ଆସିପାରିବେ। ସେଇଟା ମଧ୍ୟ ଗୋଟେ ୱାର୍ଲଡ କ୍ଲାସ୍ ଟ୍ରେନ ବ୍ୟବସ୍ଥା ଆମେ କରିବା। ଯେମିତି ଷ୍ଟେସନ ତିଆରି ହେଇଯିବ, ତା ସହିତ ସେଇଟା ବି ମଧ୍ୟ ତିଆରି କରିବା ଆଉ ସେଇଠୁ ନେଇକି ଆସିବା। ପୁରୀ ଯାହା ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ତିଆରି କରାଯାଉଛି, ସେଥିରେ ମଧ୍ୟ କନେକ୍ଟିଭିଟି କେମିତି ହଉ ଷ୍ଟେସନ ସହିତ, ସେଇଟା ମଧ୍ୟ କାମ କରିବା। ମାନେ ପୁରୀର ଯାହା ଟୁରିଜମ, ଯାହା ପିଲଗ୍ରିମେଜ, ଯାହା ହେରିଟେଜ, ସେଟାକୁ କେମିତି ମାନେ ୱାର୍ଲଡରେ ବେଷ୍ଟ ହଉ, ସେଭଳି ମିଶନ ଅଛି। ବନ୍ଦେ ଭାରତ ଷ୍ଟାର୍ଟ ହେଇଯିବ ବହୁତ ଶୀଘ୍ର। ଏପ୍ରିଲ ଇଏ ଅଗଷ୍ଟ ମାସରୁ ଫ୍ୟାକ୍ଟ୍ରିରୁ ବାହାରିବା ଆରମ୍ଭ କରିବ। ଖୁବ ଶୀଘ୍ର ଆମେ ପୁରୀରେ ବି ନେଇକି ଆସିବା। ପେସେନ୍ସ ରଖନ୍ତୁ। 600 ଲୋକ ଏକ୍ସଟ୍ରା, 600 ଲୋକ ଏକ୍ସଟ୍ରା ଆରପିଏଫ ର ଏଠି ଆପଏଣ୍ଟ ହବ ଇଏ ରଥଯାତ୍ରା ସମୟରେ ସୁରକ୍ଷା।